ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କାହିଁକି ନା ପୁଣି ଥରେ ମିଳିବାକୁ ଯାଉଛି 2000 ଟଙ୍କା, 5 ଇନଷ୍ଟଲମେଣ୍ଟର ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କ ନାମ ଅଛି, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ମୁଁ ଆପଣଙ୍କୁ ଜଣାଇବି ଯେ ଲିଷ୍ଟରେ ଆପଣଙ୍କ ନାମ ଥାଇ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ। ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣମାନେ କ'ଣ କରିବେ? ତା ସହିତ ଯେଉଁମାନଙ୍କର ଲିଷ୍ଟର ନାମ ଅଛି, ସେମାନଙ୍କର ପେଣ୍ଡିଂ ଦେଖୁଛି, ସେମାନେ କ'ଣ କରିବେ ଆଉ କାହା ଥ୍ରୁରେ ଆପଣମାନେ ଭେରିଫାଇ କରିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ କରିପାରିବେ, ନିଜ ମୋବାଇଲ ଅଫିସିଆଲ ୱେବସାଇଟ୍ରେ କରିପାରିବେ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପରେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯିବ, କାହିଁକି ନା ଯଦି ଆପଣଙ୍କର ଡକୁମେଣ୍ଟ ଭେରିଫାଇ ହୋଇଥିବ, ତାହେଲେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳୁନି, ଯାହାକି ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ। ତ ଫ୍ରେଣ୍ଡସ୍, ଏଇଠି ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ଆପଣମାନେ ଚେକ୍ କରୁଛନ୍ତି, ଆପଣଙ୍କର କିଛି ନା କିଛି ଭୁଲ ରହିଥିବ, ଯାହାଫଳରେ କି ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଆଉ ଥରେ ଅଫିସିଆଲି ୱେବସାଇଟ୍ରେ ଯାଇ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ, ଯାହାକି ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ କରୁଥିଲେ, ଏବେ ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ କରିବେ, ଡେସ୍କଟପ୍ ମୋଡ୍ ସାଇଟ୍ କରି ଆପଣଙ୍କୁ କରିଦେଲେ ଆପଣଙ୍କୁ ସହଜ ହେବ, ଯାହାଫଳରେ କି ଆପଣଙ୍କ ମୋବାଇଲରେ ୱେବସାଇଟ୍ କାମ କରିବ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଲେ ଯେ ଲିଷ୍ଟରେ ଯେଉଁ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ? ଯେମିତିକି ଆପଣମାନେ ଜାଣିଥିବେ, ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି। ତ ଯେଉଁମାନଙ୍କୁ ଟୋଟାଲ ମିଳିନାହିଁ, ସେମାନଙ୍କୁ ପୁଣି ଆଉ ଥରେ ପ୍ରଥମ ଏବଂ ଦ୍ୱିତୀୟ ଟଙ୍କା ଦିଆଯାଉଛି। ସେହିପରି ସମସ୍ତଙ୍କୁ ଦିଆସରିଲା ପରେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇଥିବ, ତାହେଲେ ଆପଣ ନିଶ୍ଚିତ ଭାବେ ରୁହନ୍ତୁ। ଏବେ ଆପଣଙ୍କୁ ଯେଉଁମାନେ ଚତୁର୍ଥ ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ସେମାନଙ୍କୁ 5 ଇନଷ୍ଟଲମେଣ୍ଟ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ପାଇଛନ୍ତି ଚତୁର୍ଥ ଇନଷ୍ଟଲମେଣ୍ଟ ଟଙ୍କା, ନିହାତି ଭାବରେ ଆପଣଙ୍କୁ 5 ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହାଫଳରେ କି ଆପଣମାନେ ପାଇପାରିବେ। ତ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କୁ ଯେ 5 ଇନଷ୍ଟଲମେଣ୍ଟ ଟଙ୍କା ମିଳିବ, କେବେ ମିଳିବ? ଏପ୍ରିଲ ମାସ ଶେଷ ତାରିଖ ସୁଦ୍ଧା ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣ ବି ବହୁତ ବଡ଼ ଖୁସି ଖବର ରହିଛି। ମୋଦି ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ଲିଷ୍ଟରେ ଥିବ, ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ଭେରିଫାଇ କରିନାହାନ୍ତି, ନିହାତି ଭାବରେ ଭେରିଫାଇ କରିଦିଅନ୍ତୁ। ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ଆପଣମାନେ ଭାବୁଛନ୍ତି ଭେରିଫାଇ ହୋଇଛି, ଆମ ଆକାଉଣ୍ଟକୁ ପଇସା ଆସିଛି, ମାନେ ଆମର ଲିଷ୍ଟ ଭେରିଫାଇ ଅଛି, ତାହେଲେ ଆପଣ ସୁନିଶ୍ଚିତ ହେଇକି ରୁହନ୍ତୁ, ନିହାତି ଭାବରେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଡାଉଟ୍ ଲାଗିଥାଏ, ନିହାତି ଭାବରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ମୋବାଇଲ ନମ୍ବର ଦେଇ ଆପଣ ଚେକ୍ କରିପାରିବେ, ଯାହାକି ଭିଡ଼ିଓ ଡିସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟଲି ସେଠି କ୍ଲିକ୍ କରି ଆପଣମାନେ ଦେଖିପାରିବେ। ତାପରେ ସବୁଠୁ ବଡ଼ ଖୁସି ଖବର ଥିଲା, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ଅଛି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗ ସାଥୀ ଏବଂ ଆପଣଙ୍କ ଯେଉଁ ବେଷ୍ଟ ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ। ସମସ୍ତ କିଷାନ ଭାଇମାନେ ଏଇ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ଜାଣିବା ନିହାତି ଦରକାର।